ହାଏ, ହ୍ୟାଲୋ, ନମସ୍କାର। ମୁଁ ଗଗନ, welcome to GB tutorial. ଆପଣ ତ ଜାଣିଥିବେ, OSSC exam ଆଉ 4 ଦିନ ରହିଲା। ଚାଲନ୍ତୁ ଦେଖିନେବା ସାଇନ୍ସ ସମ୍ବନ୍ଧରେ କିଛି ବଛା ବଛା ପ୍ରଶ୍ନ ଉତ୍ତର, ଯାହାକି ଆପଣଙ୍କ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ଲାଳରେ କେଉଁ ନାମକ ଏନଜାଇମ୍ ଥାଏ? ଲାଳରେ କେଉଁ ନାମକ ଏନଜାଇମ୍ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୋଇଥାଏ। ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଡେଙ୍ଗୁ ଜ୍ୱର। ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁ ଲୋକ ପ୍ଲେଗ ରୋଗରେ ପୀଡ଼ିତ ଥିଲେ? କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁ ଲୋକ ପ୍ଲେଗ ରୋଗରେ ପୀଡ଼ିତ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1994 ମସିହା। ଧନୁଷ୍ଟଙ୍କାର ରୋଗର ବାହକ କିଏ? ଧନୁଷ୍ଟଙ୍କାର ରୋଗର ବାହକ କିଏ? ଧନୁଷ୍ଟଙ୍କାର ରୋଗର ବାହକ କିଏ? ଏହାର ଉତ୍ତରଟି ହେଉଛି ମାଟି ଓ ଗୋବର। କୋଷରେ ଥିବା କୋଷଜୀବକରେ ଜଳ କେତେ ଭାଗ ଥାଏ? କୋଷରେ ଥିବା କୋଷଜୀବକରେ ଜଳ କେତେ ଭାଗ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 70ରୁ 90 ଭାଗ। ଶ୍ୱେତସାର ଅଭାବରୁ କେଉଁ ରୋଗ ହୋଇଥାଏ? ଶ୍ୱେତସାର ଅଭାବରୁ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାରାସ୍ମସ୍ ରୋଗ ହୋଇଥାଏ। ପୃଥିବୀରେ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁ ଘେରି ରହିଛି? ପୃଥିବୀରେ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁ ଘେରି ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି 300 କିଲୋମିଟର ପର୍ଯ୍ୟନ୍ତ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରେ? ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ। ବିଜୁଳି ଘଡ଼ଘଡ଼ି ସମୟରେ କେଉଁ ଗ୍ୟାସ ସୃଷ୍ଟି ହୁଏ? ବିଜୁଳି ଘଡ଼ଘଡ଼ି ସମୟରେ କେଉଁ ଗ୍ୟାସ ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଯବକ୍ଷାରଜାନ ଅକ୍ସାଇଡ୍। ଧାତୁସାର ଅଭାବରୁ କେଉଁ ରୋଗ ହୋଇଥାଏ? ଧାତୁସାର ଅଭାବରୁ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗଳଗଣ୍ଡ ରୋଗ ହୋଇଥାଏ। ଧନୁଷ୍ଟଙ୍କାର ରୋଗର ରକ୍ଷା ପାଇଁ 24 ଘଣ୍ଟା ମଧ୍ୟରେ କେଉଁ ଟୀକା ଦିଆଯାଏ? ଧନୁଷ୍ଟଙ୍କାର ରୋଗର ରକ୍ଷା ପାଇଁ 24 ଘଣ୍ଟା ମଧ୍ୟରେ କେଉଁ ଟୀକା ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ATS ବା ଆଣ୍ଟି ଟିଟାନସ୍ ସିରମ୍ IP। ପାକନଳୀର ଲମ୍ବ କେତେ? ପାକନଳୀର ଲମ୍ବ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 6ରୁ 9 ମିଟର। କେଉଁ ଭିଟାମିନ୍ ଅଭାବରୁ ରିକେଟସ୍ ଓ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରୁ ରିକେଟସ୍ ଓ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ ଡି। ସାର ପ୍ରସ୍ତୁତି କରିବାରେ କେଉଁ ଗ୍ୟାସ୍ ଦରକାର ହୋଇଥାଏ? ସାର ପ୍ରସ୍ତୁତି କରିବାରେ କେଉଁ ଗ୍ୟାସ୍ ଦରକାର ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଯବକ୍ଷାରଜାନ। ORSର ଫୁଲ୍ ଫର୍ମ କ'ଣ?
ORSର ଫୁଲ୍ ଫର୍ମ କ'ଣ? ORSର ଫୁଲ୍ ଫର୍ମ ହେଉଛି ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍ସ। ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଲିଲିଓ। ନେକଚାନ୍ଦ ପ୍ରସ୍ତର ଉଦ୍ୟାନ କେଉଁଠାରେ ଅବସ୍ଥିତ? ନେକଚାନ୍ଦ ପ୍ରସ୍ତର ଉଦ୍ୟାନ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଚଣ୍ଡିଗଡ଼। ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବାତ ଜ୍ୱର। ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।